ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆମେ ଏବେ ବାହାରି ପଡ଼ିଲୁ ଓନମ୍ ଫେଷ୍ଟିଭାଲ୍ ଦେଖିବାକୁ। ତାଙ୍କର ଗୋଟେ ଏଠି ଓନମ୍ ଫେଷ୍ଟିଭାଲରେ ଗୋଟେ ଫଙ୍କସନ୍ ହେଉଛି, ମେଳା ଟାଇପ୍ର। ଆମର ଯେମିତି ମେଳା ହୁଏ, ତାଙ୍କର ଏଇଟା ମେଳା ଟାଇପ୍ର, କିନ୍ତୁ ତାଙ୍କର ଏଠି ଟିକେଟ୍ ଲାଗେ। ତ ଆଜି ଆମେ ଯାଉଛୁ ସେଇଠିକି ଦେଖିବାକୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, କେମିତି ଲାଗୁଛି ମୋତେ କହିବେ। ତ ଆମେ ଏବେ ବାହାରିଲୁ ଅଟୋରେ। ଏଠୁ ଆମେ ବସ୍କୁ ୱେଟ୍ କରିଥିଲୁ, କିନ୍ତୁ ଆଜି ବସ୍ ଆସୁନି। ୟାଙ୍କର 5 ଦିନ ଓନମ୍ ରହୁଛି କେରଳରେ ଏଠି। ତ ଆମେ ଅଛୁ ଏବେ କୋଟାୟମରେ ଆଉ ଯାଉଛୁ ଏବେ କୋଟାୟମ ମାର୍କେଟରେ ଗୋଟେ ମେଳା ଟାଇପ୍ର ହେଉଛି। କିନ୍ତୁ ଆମର ସେଇଠି ମେଳା ହେଲେ କ'ଣ ପଇସା ଫଇସା କିଛି ନିଅନ୍ତିନି। ନର୍ମାଲି ତୁମେ ଯାଇକି ବୁଲିକି ଆସିବ। ଟିକେଟ୍ ନେଲା ପରେ ତାପରେ ଯାଇକି ଯାଇପାରିବେ। ତ ଆମେ ଏବେ ଯାଉଛୁ ଅଟୋରେ। ଆମେ ଆସିକି ଏବେ ପହଞ୍ଚିଗଲୁ ମାର୍କେଟରେ। ତାଙ୍କର ବସ୍ କିଛି ଏଇ ଟାଇପ୍ର, ଗଭର୍ଣ୍ଣମେଣ୍ଟ ବସ୍। ଏଇଟା ତାଙ୍କର ମାର୍କେଟ କୋଟାୟମର। ଆଉ ଏଇଠି ହେଇଛି ଡ୍ରାଗନ୍ ଫ୍ରୁଟ୍ ଗଛ। ଆମେ ବି ଯାଉଛୁ ଚାଲି ଚାଲି ସେଇଠିକି, କାହିଁକିନା ଆମେ ଆଡ୍ରେସଟା ଭଲରେ ଜାଣିନଥିଲୁ। ତ ମ୍ୟାପ୍ରେ ମାରିକି ଯାଉଛୁ, ସେ ଇନଷ୍ଟାଗ୍ରାମରୁ ଦେଖିକି ଭିଡ଼ିଓ, ସେଇଠି ଗୋଟେ ହେଉଛି ବୋଲି ଓନମ୍ ପାଇଁ। ଆମେ ଆସି ପହଞ୍ଚିଗଲୁ ସେଇ ମେଳାରେ। ଆଉ ଏଠି ରାମଦୋଳି ଫୋଳି ସବୁ ପଡ଼ିଛି, କିନ୍ତୁ ସେଗୁଡ଼ା ରାତିରେ ଚାଲୁଛି, ଦିନବେଳେ ଚାଲୁନି। ଆଉ ଜଟାଇ ଗୁଡ଼ା ଏଠି କରିଛନ୍ତି ପୁରା ବଢ଼ିଆରେ। ଆଉ ଏଠି 100 ଟଙ୍କା ଟିକେଟ୍ ଅଛି। 100 ଟଙ୍କା ଟିକେଟ୍ ଦେଇକି ଆମେ ଟିକେଟ୍ ନେଇଗଲୁ ତିନିଟା। ଆଉ ଏବେ ଯାଉଛୁ ଆମେ। ଟିକେଟ୍ ଏଠି ଚେକ୍ ହେଲା ପରେ ଏଠୁ ଷ୍ଟାର୍ଟ ହେଇଯାଉଛି ତାଙ୍କର, ମାନେ ସବୁ ଲାଇଟ୍ ଶୋ ବଗେରା ସବୁ ଏଠୁ କରିଛନ୍ତି। ଆଉ ଏଠୁ ଆସିଲା ପରେ ତାଙ୍କର କରିଛନ୍ତି ସବୁ ଲାଇଟ୍ରେ ସବୁ ଗଛ କରିଛନ୍ତି, ଡିଜିଟାଲ ୱାର୍ଲଡ, ମାନେ ଡିଜିଟାଲ ଗଛ ସବୁ ଲାଇଟ୍ରେ ସବୁ ଜଳୁଥିବ, ମାନେ ଯେମିତି ଅବତାରର ଯେମିତିଆ ସେଇଭଳିଆ ଫିଲ୍ ଆସୁଛି ସେଇ ଭିତରେ ପଶିଗଲା ପରେ। ମାନେ ମୋବାଇଲରେ ସବୁଠୁ କିନ୍ତୁ ଭଲ ଦେଖାଯାଉଛି, ଏମିତି ଦେଖିଲେ ଜଣା ଡେକୋରେଟ୍ ଗୁଡ଼ା ଭଲ ଦେଖାଯାଉଛି।
ଡିଜିଟାଲ
ଡେକୋରେସନ୍ କରିଛନ୍ତି ଲାଇଟ୍ରେ ସବୁ ଗଛ ବଗେରା, ଯେମିତି ଆମାଜନ ଫରେଷ୍ଟ।
କମନ ଜିନିଷ ଏଥର ଅଛି, ସମସ୍ତଙ୍କର ମୁଣ୍ଡ ଖାଲି ହଲୁଛି।
ଆଉ ଏଇଟା ତାଙ୍କର ରୋବୋଟ ଡଗ୍ ଏଇଟା। ସୋ ଏଇଟା ଏମିତି ଆପଣ ଯୁଆଡ଼େ ଯିବ, ତାଙ୍କ ପଛେ ପଛେ ଯିବ। ସେ ଗୋଟେ କଣ୍ଟ୍ରୋଲ କରୁଛନ୍ତି ସେଇଠି ଦୁଇ ଜଣ ବସିକି, ଜଣେ ଡଗ୍କୁ କଣ୍ଟ୍ରୋଲ କରୁଛନ୍ତି, ଜଣେ ତାକୁ ରୋବୋଟକୁ କଣ୍ଟ୍ରୋଲ କରୁଛନ୍ତି। ସୋ ଇଏ କିଛି ଏମିତି ତାଙ୍କର ରୋବୋଟ ହେଲା। ସୋ ରୋବୋଟ ଦେଖି ସାରିଲା ପରେ ଆମେ ଆସିଲୁ ହେରି 5D ଗୋଟେ କରିଛନ୍ତି ଥିଏଟର ଟାଇପ୍ର 5Dର। ସୋ ଆମେ ଏବେ ଆସିଲୁ ହେରି 5D theatre ଭିତରକୁ। ଏ ଭିତରେ ଠିଆ ହେଲେ ମାନେ ଗୋଟେ ସେଇ ଫାୟାର ବେଲୁନରେ ବସିଗଲା ଭଳିଆ ଫିଲ୍ ହେବ, ମାନେ ଯେମିତିକି ଫାୟାର ବେଲୁନରେ ଉଡ଼ି ଉଡ଼ି ଯାଉଛି ସେଇଭଳିଆ ଫିଲ୍ ହେବ। ଦେଖିଲେ ଅଲଗା ସାଇଡ଼୍ରେ ସବୁ ପୁରା 5D view ରହୁଛି। ତ ଯଦି ଫ୍ରଣ୍ଟକୁ ଦେଖିକି ଯାଉଥିବ, ଲାଗୁଥିବ କି ଯେମିତି ନିଜେ ଗଲା ଭଳିଆ, ପୁରା ସେଇଥିରେ ବସିଗଲା ଭଳିଆ ଫିଲ୍। ଯୁଆଡ଼େ ଦେଖିବ ସେଇ ସ୍କ୍ରିନ୍ଟା ଚାଲିଥାଉଛି 360।
ଏଠି ଡ୍ରେସିଂ ଟେବୁଲ୍, ଖଟ ବଗେରା ସବୁ ମିଳୁଛି। ତାପରେ ଏଠି ବୁକ୍ ବଗେରା ସବୁ ଅଛି ଏଠି, ଆଉ ଖେଳଣା, ସେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ସବୁ। ଆଉ ଏଇଟା ଲେଡ଼ିଜ୍ ଆଇଟମ୍ ସବୁ, ଚାବି ରିଙ୍ଗ ବଗେରା। ଆଉ ଏଇଟା ଗୋବର ଗ୍ୟାସ୍ ଯେଉଁ ତିଆରି ହେବା ପାଇଁ ସେଇଟା। ଆଉ ଏଠି କପଡ଼ା ବଗେରା ସବୁ, କିନ୍ତୁ ବହୁତ ରେଟ୍ ସବୁ ବାହାରଠୁ ଏଇଠି ଅଧିକା ରେଟ୍ ସବୁ।
ଆଦିବାସୀ ହେୟାର ଅଏଲ୍।
ଆଉ ଏଠି ହେଲା ଯେଉଁ ହାକି ଫକି ଆଦିବାସୀ ହେୟାର ଅଏଲ୍, ତାଙ୍କର ଗୋଟେ ବ୍ରାଞ୍ଚ କରିଛନ୍ତି ଏଠି। କିନ୍ତୁ ସେମାନେ ତ କେହି ନାହାନ୍ତି, କିନ୍ତୁ ତାଙ୍କର
जो है हक्की बक्की जो ओरिजिनल है ये।
पक्की पक्की, हाँ, ओरिजिनल है, गारंटी है, 100% गारंटी।
ଅରିଜିନାଲ ବହୁତ ରହୁଛି ଭଲ ଭଲ।
हेयर ऑयल जो आदिवासी हेयर ऑयल है ଏଇଟା।
ଯେହେତୁ କେରଳାରେ ଅଛି, ବହୁତ କେରଳା ଲୋକ ଆସିଛନ୍ତି। ତାପରେ ଏଠି ବାହାର ଭିଉଟା ଜଟାୟୁ। ଆମେ ଆସିଲୁ ଏବେ ଓଲ୍ଡ ସୁ ଗୋଟେ ମୋର ନେବାର ଥିଲା, ତ ସୁ ମୋର ସପିଂ ହେଇଗଲା। ଆମେ ଆସିଲୁ ଏବେ ଲଞ୍ଚ କରିବାକୁ। ଏଠି ଭେଜ୍ ସାଙ୍ଗେ ଖାଇଲେ ଜଣେ, ଆଉ ଆମେ ନନଭେଜ୍ ବିରିୟାନୀ ଖାଇଲୁ।